ଆଜି ମାଙ୍କ ପୀଠରେ, ମା ଭଗବତୀଙ୍କ ପୀଠରେ ଶୁଭ ଅନୁକୂଳ ପୂଜା ହେଇଛି। ବର୍ତ୍ତମାନ ପୂଜା ସରିବା ପରେ ଆମର ବିଭିନ୍ନ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଦେବାଦେବୀଙ୍କ ପୀଠକୁ ଆମର ଗୁଆ ନିମନ୍ତ୍ରଣ ଯିବ। ତେଣୁକରି ତା ଛଡ଼ା ଆମର କେମିତି ସୁରୁଖୁରୁରେ ଦଶହରାଟି ଆମେ ପାଳନ ହେଇପାରିବ, ସେ ବିଷୟରେ ମଧ୍ୟ ପୂର୍ବରୁ ପ୍ରସ୍ତୁତି ବୈଠକ ହେଇଥିଲା। ଆପଣମାନେ ମଧ୍ୟ ସମସ୍ତେ ଥିଲେ। ତେଣୁ ମାଙ୍କ ଆଶୀର୍ବାଦରୁ ଚଳିତ ବର୍ଷ ଭଲରେ ଭଲରେ ଦୁର୍ଗା ପୂଜା ହେଇଯାଏ ଶାନ୍ତି ଶୃଙ୍ଖଳା ସହିତ ଏବଂ ଜୟପୁରବାସୀଙ୍କ ଉନ୍ନତି ହେଉ, ସେଇ କାମନା ଆମେ କରୁଛୁ।
ନାଇଁ, ଆମେ ଯେମିତି ଆଜ୍ଞା ମାଳ ନେଉଛୁ ମା ଭଗବତୀଙ୍କ ପାଖରୁ, ତାପରେ ଆମର ଆରମ୍ଭ ହେଉଛି। ଆଉ ନିମନ୍ତ୍ରଣ ପାଇଁ ବୋଲିକିରି ଆଜି ଯେଉଁ ପୂଜାପାତି ସବୁ ହେଇକରି ଆଜି ଶୁଭ ଦିଆହେଇଛି। ସେଇଠୁ ଆଜି ନାରାୟଣ ମନ୍ଦିରକୁ ଆମେ ଯାଇଥିଲୁ, ନିମନ୍ତ୍ରଣ ଦେଇଥିଲୁ। ତାପରେ ଜଗନ୍ନାଥ ମନ୍ଦିରକୁ ଯାଇଥିଲୁ, ନିମନ୍ତ୍ରଣ ଦେଇଥିଲୁ। ଏବେ କାଳୀ ମନ୍ଦିର ପାଇଁ ଆମେ ଯାଉଛୁ। ତା ପରେ ପରେ ବାକି ସବୁ ଜାଗା, ମାନେ ପୀଠ ଗୁଡ଼ାକ ଯେତିକି ଅଛି, ସେ ସବୁ ପୀଠ ଗୁଡ଼ାକ ଯାଇକି ନିମନ୍ତ୍ରଣ ଦିଆହେବ। ଆଜି ଆମର ପ୍ରିୟ ବିଧାୟକ ଯିଏକି ସବୁବେଳେ ତତ୍ପର ଥିବେ ପୂଜା ପାତିରେ, ଜୟପୁର ଶାନ୍ତି ପାଇଁ ବୋଲି ସେ ଯାହା ବି ଦରକାର ଅଛି ସବୁ ଜିନିଷ କରିଥାନ୍ତି। କିନ୍ତୁ ତାଙ୍କର ଆଜି ପାରିବାରିକ ଛୁଆଁ ଯେଉଁଟା ଇଏ ଅଛି, ମାନେ ଅଛୁତ କ'ଣ ଇଏ ଅଛି, ଛେତ୍ରିକା ଅଛି, ସେଥିପାଇଁ ସେ ଆସିପାରିଲେନି। କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ସେ ସବୁ ଜାଗାରେ ଇନକ୍ଲୁଡ଼ ହେବେ, ପହଞ୍ଚିବେ।